ଆଉ ମୋର ବା ଆମର ଆନନ୍ଦ, ଏହା ହେଉଛି ଶୀର୍ଷକ। ତାଙ୍କର କର୍ମରେ ଆନନ୍ଦ। ତାଙ୍କର କର୍ମ କ'ଣ, ତାହା ଆଜି ଆମେ ଦେଖିବା। ଲୂକ ପୁସ୍ତକ, ଯୋହନ ପୁସ୍ତକ ତାର 9 ପର୍ବ 3 ପଦ। ପ୍ରଭୁ ଯୀଶୁ କହିଲେ, କ'ଣ କହିଲେ? ଯେତେବେଳେ ଶିଷ୍ୟମାନେ ତାଙ୍କୁ ପଚାରିଲେ, ଗୋଟିଏ ଘଟଣା ହେଲେ ପ୍ରଭୁଙ୍କ ପାଖକୁ ବା ଲୋକମାନେ ଆସନ୍ତି, ଯେଉଁମାନେ ପରାମର୍ଶ ଲୋଡ଼ିବା ପାଇଁ। ଆଉ ଯେତେବେଳେ ସେମାନେ ପଚାରି ଦିଅନ୍ତି କିଛି, ତାର ଉତ୍ତର ମଧ୍ୟ ପାଆନ୍ତି। ଆଉ ସେଠି ଯୋହନ 9 ପର୍ବ 3 ପଦରେ କ'ଣ କହୁଛନ୍ତି ପ୍ରଭୁ ଯୀଶୁ? କ'ଣ କହୁଛନ୍ତି?
ଯୀଶୁ ଉତ୍ତର ଦେଲେ, ଏ କିମ୍ବା ଏହାର ବାପା ମା ପାପ କଲେ ନାହିଁ, କିନ୍ତୁ ଈଶ୍ୱରଙ୍କ କର୍ମ ଯେପରି ଏହାଠାରେ ପ୍ରକାଶିତ ହୁଏ, ଏହି ନିମନ୍ତେ ଏହା ଘଟିଅଛି।
ବାସ୍, ଈଶ୍ୱରଙ୍କ କର୍ମ ପ୍ରକାଶିତ ହେବା ନିମନ୍ତେ ଏ ଘଟଣା ଘଟିଛି। କୋଉ ଘଟଣା? ସୁସ୍ଥତାର ଘଟଣା। କୋଉ ପ୍ରକାର ସୁସ୍ଥତାର ଘଟଣା? ଯାହା ଜଗତରେ କେହି କରିପାରନ୍ତି ନାହିଁ, ସେ ପ୍ରକାର ସୁସ୍ଥତା। କି ପ୍ରକାର ସୁସ୍ଥତା? ନା, ଇଏ ଜନ୍ମରୁ ଜଣେ ଅନ୍ଧ, ତାହାକୁ ପ୍ରଭୁ ସୁସ୍ଥ କଲେ। ଆଉ ଯେତେବେଳେ ସୁସ୍ଥ କରିବା ପୂର୍ବରୁ ଶିଷ୍ୟମାନେ ପଚାରୁଛନ୍ତି ଆସିକି, ପ୍ରଭୁ, ଦୁଇ ପଦ ଦେଖିବେ, ଏ କିମ୍ବା ଏହାର ବାପା ମା ପାପ କରିବାରୁ ଏ ପ୍ରକାର ହେଲା, ଇଏ ଜନ୍ମଗତ ବ୍ୟାଧି, ଅସୁସ୍ଥତା। ଆଉ ପ୍ରଭୁ କହିଲେ, ନାଇଁ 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 ନାଇଁ, ଇଏ କିମ୍ବା ଏହାର ବାପା ମା ପାପ କରିନାହାନ୍ତି, ମାତ୍ର ଈଶ୍ୱରଙ୍କର କର୍ମ ଯେ ପ୍ରକାର ସାଧିତ ହୁଏ। ଈଶ୍ୱରଙ୍କ କର୍ମ ହେଉଛି ସୁସ୍ଥତା। ଆଉ ଏଇ ସୁସ୍ଥତା ମତେ ଆମକୁ ଆନନ୍ଦ ଦିଏ। ତାର ନିଛକ ଉଦାହରଣ, ସାକ୍ଷ୍ୟ ଆମେ ଦେଖିବା। ସୁସ୍ଥତା ବିଭିନ୍ନ ପ୍ରକାର ଭାବରେ ଆସେ। ଯେଉଁମାନେ ଈଶ୍ୱର ବିଶ୍ୱାସୀ ନୁହନ୍ତି, ସେମାନଙ୍କୁ ବି ସୁସ୍ଥତା ଆସେ। ଅନେକ ବୈଦ୍ୟ ପାଖକୁ ଯାଆନ୍ତି, ହସ୍ପିଟାଲକୁ ଯାଆନ୍ତି, ସୁସ୍ଥତା ପ୍ରାପ୍ତ ହୁଅନ୍ତି। ଆଉ ଈଶ୍ୱରଙ୍କ ସୁସ୍ଥତାରେ ଯେଉଁ ଆନନ୍ଦ ଅଛି, ଜଗତର ସୁସ୍ଥତା ଯେଉଁ ପ୍ରକାର ହୁଏ ତାଠାରୁ ତାହା ଭିନ୍ନ, ଆଉ ତାର ପରିଣାମ ମଧ୍ୟ ଭିନ୍ନ। ସୁସ୍ଥତା ବିଭିନ୍ନ ପ୍ରକାର ଭାବରେ, ବିଭିନ୍ନ ପ୍ରକାର ଢଙ୍ଗରେ, ବିଭିନ୍ନ ପ୍ରକାର ପ୍ରଣାଳୀରେ ଲୋକମାନେ ପାଆନ୍ତି ଆଉ ଲୋକମାନେ ମଧ୍ୟ ତାହା ଦିଅନ୍ତି। ଅସୁସ୍ଥତାର ମଞ୍ଜି କୋଉଠୁ ଆରମ୍ଭ ହୁଏ? ଅସୁସ୍ଥତା ସାଧାରଣତଃ ଜଣେ ଯଦି ଅସୁସ୍ଥ ହେଇଯିବ, ରୋଗିଣା ହେଇଯିବ, ସାଧାରଣତଃ ଲୋକମାନେ କହିବେ କ'ଣ ନା ଇଏ ପାପ କରିବାରୁ ଏହା ହେଇଛି। ନିଜେ ଯେମିତି ବହୁତ ଧାର୍ମିକ, ସମସ୍ତେ ତ ପାପୀ। କିନ୍ତୁ ପାପୀ ଲୋକମାନେ ସେମାନେ କୁହନ୍ତି, ଇଏ ପାପ କରିବାରୁ ଏ ପ୍ରକାର ଭୋଗୁଛି। ସାଧାରଣ କଥା। ସେଥିପାଇଁ ଶିଷ୍ୟମାନେ ଯୀଶୁଙ୍କ ପାଖକୁ ଚାଲି ଆସିଲେ। ଅସୁସ୍ଥତା ବଂଶଗତ ମଧ୍ୟ ଥାଏ, ରୋଗ ବଂଶଗତ ମଧ୍ୟ ଥାଏ, ଅଜ୍ଞାନତା ବଶତଃ ମଧ୍ୟ ଅସୁସ୍ଥତା ଆସେ, ଆକସ୍ମିକ ଭାବରେ ମଧ୍ୟ ଅସୁସ୍ଥତା ଆସେ, ଦୁର୍ଘଟଣା ହୁଏ, ଅବହେଳା କାରଣରୁ ଓ ଅବୁଝା ଥିବାରୁ ମଧ୍ୟ ଜଣକୁ ଅସୁସ୍ଥତା ଗ୍ରାସ କରେ। ତେବେ ବଂଶଗତ ରୋଗକୁ କେହି ଭଲ କରିପାରିବେ ନାହିଁ। ତାହା କ'ଣ ଦୁରାରୋଗ୍ୟ। କ'ଣ ସେଇଟା? ଯଦି ଉଚ୍ଚ ରକ୍ତଚାପ ହେବ ବା ବ୍ଲଡ ପ୍ରେସର, ମଧୁମେହ ବା ଡାଇବେଟିକ୍, ଫାଇଲେରିଆ, ଆଉ ଯଦି ରକ୍ତ କର୍କଟ, ବ୍ଲଡ କ୍ୟାନ୍ସର, ଏଗୁଡ଼ା ସବୁ ବଂଶଗତ ଭାବରେ ଆସେ। ମୋର ବାପା, ତାଙ୍କୁ ବହୁତ ମୃତ୍ୟୁ ପୂର୍ବରୁ ତାଙ୍କୁ ଦୁଇଟି ସାଂଘାତିକ ରୋଗ ହେଇଥିଲା। ଗୋଟିଏ ହେଉଛି ରକ୍ତ କର୍କଟ, ଆଉ ଗୋଟିଏ ହେଉଛି ବ୍ଲଡ କ୍ୟାନ୍ସର, ଆଉ ଗୋଟିଏ ହେଉଛି ଆସାଇଟିସ୍, ଏଟା ହେଉଛି ଜଳ ଉଦୁରି। ଏଇ ଦୁଇଟା ରୋଗ ଆକୁ ଡାକ୍ତର ମୋତେ କହିବା ପାଇଁ ଶଙ୍କା କଲେ, କାରଣ ମୁଁ ସେତେବେଳକୁ 25 ବର୍ଷ, 26 ବର୍ଷ। କାରଣ ଏ ଯୁବା ପିଲାଟି କାଳେ ସକ୍ କରିବ ପରା। ଆଉ ତାଙ୍କୁ ଯେତେବେଳେ ନେଇ ବାଲେଶ୍ୱର ଡାକ୍ତରଖାନାରେ ରଖିଲି, ବାଲେଶ୍ୱର ଡାକ୍ତରଖାନା ଡାକ୍ତର ତାଙ୍କୁ ରେଫର କଲେ କଟକକୁ। ଆଉ ସେତେବେଳେ ଆପଣ ଆଜ୍ଞା ନେଇଯାଆନ୍ତୁ ବୋଲି କହିଲେ, ତମେ ନେଇଯାଅ, ତମେ ନେଇଯାଅ ଆଜ୍ଞା।
କଟକକୁ ଆମେ କ'ଣ ହେଇଛି, ସମସ୍ତେ ଅଛନ୍ତି ପରିବାର, ମା ଏବଂ ଅନ୍ୟମାନେ। ମା ତ ଅନ୍ୟମାନେ ମାନେ ମା ଅଛନ୍ତି ବୋଧେ ଭାବୁଛି, ସାନ ଭାଇ ଅଛି କି ନାହିଁ ମୋ ମନେ ପଡ଼ୁନି। ଆଉ ଅନ୍ୟମାନେ ଆମେ ଅଛୁ। ତା ଭିତରେ ମୁଁ ଯାଇକି ଡାକ୍ତରଙ୍କୁ କାନ ପାଖରେ କହିଲି, ଆଜ୍ଞା, କ'ଣ ଭାବୁଛନ୍ତି, ମୁଁ କ'ଣ ଡରିବି ନା କାନ୍ଦି କାଟି ଗଡ଼ିବି? ମୁଁ ବଡ଼ ପୁଅ ଆଜ୍ଞା, ମୋତେ କୁହନ୍ତୁ ମୋ ବାପାଙ୍କର କ'ଣ ହେଇଛି, ତେବେ ଯାଇ ସିନା ମୁଁ ଜାଣିବି। ମୁଁ ଜମା କାନ୍ଦିବିନି କି ହତୋତ୍ସାହ ହେବିନି, ନିରୁତ୍ସାହ ହେବିନି। ଡାକ୍ତର ସାଙ୍ଗେ ସାଙ୍ଗେ ମୋତେ କହିଲେ, ନାଇଁ, ଆମେ ଭାବୁଛୁ ବ୍ଲଡ଼ କ୍ୟାନ୍ସର, ତମେ ନେଇଯାଅ। ଆଉ ତାଙ୍କୁ ନେଇକି ଗଲି। କାହାକୁ ମୁଁ ଏ କଥା କହିଲି ନାହିଁ। କାରଣ କ'ଣ ନା ଏ ପ୍ରକାର ରୋଗରେ ପୀଡ଼ିତ ଡାକ୍ତର ବି ଶଙ୍କା କରୁଛନ୍ତି, କିନ୍ତୁ ଆମ ପ୍ରଭୁଙ୍କ ନିକଟରେ ଏସବୁ ରୋଗର ସମାଧାନ ଅଛି। ତା ଭିତରୁ ମୁଁ ଯୋଉ ଯୋଉ ରୋଗ ଗୁଡ଼ାକ କହିଗଲି, ଏହା ଛଡ଼ା ମଧ୍ୟ ଅନେକ ଦୁରାରୋଗ୍ୟ ବ୍ୟାଧି ଅଛି। ଆଉ ଏହା ମଧ୍ୟରୁ ଫାଇଲେରିଆ ଗୋଟେ ରୋଗ, ସିଏ ମଧ୍ୟ ବଂଶଗତ। ଆଉ ଆପଣମାନେ ମୋତେ ଦେଖୁଛନ୍ତି, ମୋର ହାଡ଼ ଦିଶୁଛି ନା? ଫାଇଲେରିଆ ହେଲେ ମୋଟା ମୋଟା ହେଇଯିବ ପୁରା, ହାଡ଼ ଦିଶିବନି। ଏ ରୋଗ ମୋତେ ଅଛି। ରକ୍ତ କର୍କଟ ଅଛି କି ନା ମୁଁ ଜାଣେ, କାରଣ ବଂଶଗତ ରୋଗ ବଂଶ ଭାବରେ ହୁଏ ସମସ୍ତେ କୁହନ୍ତି। ହୁଏତ ବାପାଙ୍କର ରୋଗ ଆମ ମଧ୍ୟରେ ଥାଇପାରେ, କିନ୍ତୁ ଯୋଉ ଫାଇଲେରିଆ ରୋଗ ସେଇଟା ଏବେ ନାହିଁ ମୋ ପାଖରେ, ପ୍ରଭୁ ସୁସ୍ଥ କରିଛନ୍ତି। ଏହା ଛଡ଼ା ଆହୁରି ଅନ୍ୟ କିଛି ଅନେକ କିଛି ମୁଁ ସେ ବହିରେ ଲେଖିଛି, ପରମେଶ୍ୱରଙ୍କ ଯୋଜନା ବହିରେ। ଆଉ ତାପରେ ଏବେ ଆଉ ଥରେ ଲେଖିବାକୁ ଚାହୁଁଛି, ପ୍ରଭୁ କି ପ୍ରକାର ସୁସ୍ଥତା ଦେଲେ, କି ପ୍ରକାର ଅନୁଗ୍ରହ କଲେ। ସାକ୍ଷ୍ୟ ଏ ପ୍ରକାର ଦୁଇଟା ଦୁଇଟା ପର୍ଯ୍ୟାୟରେ ଲେଖା ହେଇଛି ସେ ବହି, ଭିନ୍ନ ସାକ୍ଷ୍ୟ, ସାକ୍ଷ୍ୟ ପରିବର୍ତ୍ତନ। ଏବେ ଆହୁରି ସାକ୍ଷ୍ୟ ପରିବର୍ତ୍ତନ ହବ, ପ୍ରଭୁ କି ପ୍ରକାର କରିବାକୁ ଯାଉଛନ୍ତି। ଦୁରାରୋଗ୍ୟ ବ୍ୟାଧି ଏହା ସାଧାରଣତଃ ଭଲ ହୁଏ ନାହିଁ। ଆଉ ଚିରାଚରିତ ବ୍ୟାଧି ଯେଉଁଗୁଡ଼ାକ ହୁଏ, ସେଥିରେ ଲୋକମାନେ ହସ୍ପିଟାଲ ନଗଲେ, ଔଷଧ ନ ଖାଇଲେ ଆଉ ପଦକ୍ଷେପ ନହେଲେ ଭଲ ହୁଅନ୍ତି ନାହିଁ। 29/4/2023 ଅସୁସ୍ଥତାର ମଞ୍ଜି ମୋ ଭିତରେ ପ୍ରବେଶ କଲା। କି ପ୍ରକାର କଲା? ଏ ପ୍ରକାର ଯେଉଁ କଥା ମୁଁ କହିଲି, ବଂଶଗତ ଭାବରେ ନୁହେଁ, ଅଜ୍ଞାନତା ବଶତଃ ନୁହେଁ, ଆକସ୍ମିକ ଭାବରେ ନୁହେଁ, ଅବହେଳା ବା ଅବୁଝା ଭାବରେ ନୁହେଁ, ପରିସ୍ଥିତିରେ ପଡ଼ି ଏ ପ୍ରକାର ଅସୁସ୍ଥତା ମୋ ଦେହକୁ ପ୍ରବେଶ କଲା। ମୁଁ ଗତ ଥର କହୁଥିଲି ନା, ପେଟ୍ରୋଲ ଗାଡ଼ିରେ ଯଦି ଡିଜେଲ ପକେଇଦେବ କ'ଣ ହବ? ଅଡ଼ୁଆ ହେଇଯିବ। ଡିଜେଲ ଗାଡ଼ିରେ ଯଦି କିରୋସିନ ପକେଇଦେବ କ'ଣ ହବ? ଅଡ଼ୁଆ ହେଇଯିବ। ସେଇ ପ୍ରକାର ଭାବରେ 29 ତାରିଖ ଦିନ, ସେଟା ବୋଧେ ଥିଲା ଶନିବାର, ହଁ, 30 ତାରିଖ ରବିବାର ଥିଲା। ଶନିବାର ଦିନ ମୋର ସବୁ ସମୟରେ କାମ, କାରଣ ସମୟରେ ସବୁ କାମ କରି ସମୟରେ ମୋତେ ଅଫିସ ପହଞ୍ଚିବାକୁ ହବ, ପ୍ରଭୁଙ୍କ କାମ କରିବାକୁ ହବ, ଯାହା ଯାହା ସମୟରେ ମୁଁ ସମୟ ଅନୁସାରେ ଭାତ ରାନ୍ଧିଦେଲି। ସମୟ ଅନୁସାରେ ମୁଁ ଆଉ ଦେଖେ ନା ବେଶୀ, ସମୟ ଅନୁସାରେ ସବୁ ହେଇଗଲା। ଖାଇବାକୁ ବସିଲା ବେଳକୁ ସେ ଭାତ ନୁହେଁ ଆଜ୍ଞା, ଚାଉଳ। କ'ଣ ହେଇଛି? ପରିସ୍ଥିତି ବାଧ୍ୟ କରିଦେଲା। କାହିଁକି ନା ଯୋଉ ଦୋକାନୀ ପାଖରୁ ମୁଁ ଆଣେ ତା ପାଖରୁ ଆଣିବି, ସିଏ ଦେଲାନି, ତା ପୁଅ ଦେଇଛି। ମୁଁ ଭାବୁଛି ଠିକ, ଆରେ ଠିକ, ହଁ ଆଜ୍ଞା, ଏଇଟା ହେଇଗଲା ଚାଉଳ। କ'ଣ କରିବି? ଅଫିସ ଯିବାକୁ ହବ ନା, ସେ ଚାଉଳ ଗୁଡ଼ାକୁ ଖାଇଦେଲି। ଅସୁସ୍ଥତାର ମଞ୍ଜି ପଡ଼ିଲା। ତାପରେ ମୁଁ ଜର୍ଣ୍ଣି କରିକି ଆସିଲି, ରାତି 11ଟାରେ ପହଞ୍ଚିଲି। ରବିବାର ଦିନ ମଧ୍ୟ ସେ ପ୍ରକାର ଗୋଟେ ବିଷୟ ଖାଇଦେଲି ସନ୍ଧ୍ୟାରେ, 30 ତାରିଖ। କ'ଣ ହବ? ପେଟ୍ରୋଲ ଗାଡ଼ିରେ ଡିଜେଲ ପଡ଼ିଗଲା, କ'ଣ ହବ? ଯାହା ହବା କଥା ହବ। ଆଉ ଇଞ୍ଜିନ୍ ସିଜ୍ ହେଇନି। ମୁଁ ଗତଥର କହିଥିଲି ଇଞ୍ଜିନ୍ ସିଜ୍ ହେଇଯିବ। ଇଞ୍ଜିନ୍ ସିଜ୍ ହେଇନି, କିନ୍ତୁ ଇଞ୍ଜିନ୍ରେ ସବୁ ବ୍ୟତିକ୍ରମ ଦେଖାଗଲା। ଏ ବ୍ୟତିକ୍ରମର ବିଷୟ ସୁଧାରିବା ପାଇଁ କ'ଣ ହବ? ସମୟ ନାହିଁ। ସକାଳୁ ଉଠି 6ଟାରେ ବାହାରିଲି। ଟ୍ରେନରେ ଯେତେବେଳେ ଯାଉଛି, ଟ୍ରେନରେ ଗୋଟିଏ ଥର ଲାଟ୍ରିନକୁ ଗଲି, କିନ୍ତୁ ବ୍ୟତିକ୍ରମର ଫଳ ଦିଶିଲାନି କିଛି। ହେଲେ ଦିନ ଗୋଟିଏ ଯାଏ ମୋତେ ଭୋକ ଲାଗୁନି କି ମୁଁ ଖାଉନି। ମୁଁ ରଖିଛି ବ୍ୟାଗରେ, ସମୟ ଅନୁସାରେ ଖାଇବି, ଭୋକ ତ ଲାଗୁନି। ଆଉ ଏ ପ୍ରକାର ସେଇ ପ୍ରକାର ପୁଣି ପ୍ରତିଦିନ ମୋତେ ଗୋଟେ ଘଣ୍ଟା ରାନ୍ଧିବାକୁ ହବ, ମୋତେ ଗୋଟେ ଘଣ୍ଟା ଡ୍ରାଇଭିଂ କରିବାକୁ ହବ, ଆଉ ତା ଛାଡ଼ି ଅନ୍ୟାନ୍ୟ କାମ। ଏଇଟା ନିହାତି ରନ୍ଧା ଏବଂ ଡ୍ରାଇଭିଂ, ଏଟା ନିହାତି ପ୍ରତିଦିନର କାର୍ଯ୍ୟ। ଆଉ ଶନିବାରରେ ଆଉ ସୋମବାରରେ ମୋତେ ଅଧଘଣ୍ଟା ଅଧଘଣ୍ଟା, ଘଣ୍ଟାଏ ଚାଲିବାକୁ ମୋତେ ହବ। ତ ଏସବୁ ପରିସ୍ଥିତିରେ ଯେତେବେଳେ ଯାଉଛି, ଆଉ ମନରେ ସେ ପ୍ରକାର ଚିନ୍ତା, ପ୍ରଭୁ, କି ପ୍ରକାର ହେଲା, କ'ଣ ହବ? ଆଉ ସାଧାରଣତଃ ଏସବୁ ଯେଉଁମାନଙ୍କୁ ଅମାଶୟ ରୋଗ ହୁଏ, ଅର୍ଥାତ୍ ଡାଇରିଆ ହୁଏ, ଡିସେଣ୍ଟ୍ରି ହୁଏ, ସେମାନଙ୍କୁ ନିଶ୍ଚିତ ଔଷଧ ଖାଇବାକୁ ପଡ଼ିବ ଆଉ ତାଙ୍କ ଶରୀର ଦୁର୍ବଳ। ସେଥିପାଇଁ ଡାକ୍ତରୀ ଔଷଧ ଓମିପ୍ରାଜଲ ଆଉ ସାଇପ୍ରୋକ୍ସିନ୍ ନା କ'ଣ ଏ ପ୍ରକାର ଅଛି, ଟିନିଡାଜଲ, ଏସବୁ ସେମାନେ ଦିଅନ୍ତି ଡାକ୍ତରମାନେ, ଆଉ ORS ତାଙ୍କୁ ଦିଅନ୍ତି ପିଇବାକୁ। ମାତ୍ର ଏସବୁ ଆମ ପାଖରେ ନାହିଁ, ଆମେ ପାଖରେ ରଖୁନା। ଆମେ ପ୍ରଭୁଙ୍କର ସେବା ପାଇଁ ଯାଉ, ଆମ ପାଖରେ କିଛି ନଥାଏ। କିନ୍ତୁ ପ୍ରଭୁଙ୍କର ସୁସ୍ଥତା କି ପ୍ରକାର ଆସେ ଆଉ ସେ ସୁସ୍ଥତାର ଆନନ୍ଦ। ବ୍ୟତିକ୍ରମ ହେଲା ସୋମବାର ଆଉ ମଙ୍ଗଳବାର ଦିନ ତାହା ଅଧିକ ହେଲା, କିନ୍ତୁ ସେଇ ପ୍ରକାର ସବୁ କାମ କରିବାକୁ ହବ। ଆଉ ଯାହା ଯାହା କାମ ଯୋଉ ପ୍ରକାର ଭାବରେ ଟିକିଏ ଅଳ୍ପ ଖାଦ୍ୟପେୟ ନେଇ ଗଲି, ସନ୍ଧ୍ୟାବେଳକୁ ସୁସ୍ଥ, ପ୍ରଭୁ ସୁସ୍ଥତା ଦେଇଦେଲେ। ଆଉ ଫରକ ହେଉଛି, ଆନନ୍ଦ ଆମେ କରୁ କାହିଁକି ଏ ପ୍ରକାର ସୁସ୍ଥତାରେ, ଆଉ ଆମେ ସୁସ୍ଥତା ଘୋଷଣା କରୁ, କାରଣ ଆମେ ଡାକ୍ତରଙ୍କ ପାଖକୁ ଯାଉନା, ଯିବାକୁ ସମୟ ବି ନାହିଁ, କହିବାକୁ ସମୟ ବି ନାହିଁ। ଔଷଧ ଖାଉନା, ସେ ପ୍ରକାର ସାଧନ ନାହିଁ, ଆଉ ଔଷଧ ବହୁତ ଦିନରୁ ଆମେ ଖାଇନୁ, ଖାଉନୁ। ଆଉ ସେଥିପାଇଁ ଆମେ ଆପଣମାନଙ୍କୁ କହୁ, ଯୋଉ ପ୍ରକାର ପରାମର୍ଶ ଦଉ, ଏଇ ପ୍ରକାର ଏ ପ୍ରକାର ପଦକ୍ଷେପ ନିଅ ବୋଲି। ଯୋଉ ରୋଗ ବିନା ଔଷଧରେ ଭଲ ହବନି। ଆଉ ଖାଦ୍ୟପେୟ ମଧ୍ୟ ଭିନ୍ନ ଭିନ୍ନ ପ୍ରକାର ଅଛି ନା, ତରଳ ଖାଦ୍ୟ ଖାଇବାକୁ ହବ, ପେଟ ଥଣ୍ଡା କରିବାକୁ ହବ, ଅମୁକ। ଆମେ ସେସବୁ ବେଶୀ କରିପାରୁନା, କିନ୍ତୁ ପ୍ରଭୁଙ୍କ ଉପରେ ନିର୍ଭର କରୁ ଆଉ ସବୁବେଳେ ପ୍ରଭୁଙ୍କୁ ପ୍ରଶଂସା କରୁ, ଧନ୍ୟବାଦ ଦଉ, ସଦାବେଳେ ପ୍ରଭୁଙ୍କୁ ଧନ୍ୟବାଦ ଦଉ। ପ୍ରଭୁ, ଏହା ହେଇଯାଇଛି, ଆଉ କ'ଣ କହିଲୁ ପ୍ରଭୁ, ଏହା ପରିସ୍ଥିତିରେ ପଡ଼ି ହେଇଯାଇଛି, ଆଉ ନହେଲେ ଆଉ ସାଧନ କିଛି କରିବାର ନଥିଲା, ତୁମେ ତୁମର ଗୌରବ ନିଅ। ଆଉ ପ୍ରଭୁ ସୁସ୍ଥତା ଦେଲେ, ଅନୁଗ୍ରହ କଲେ। ଆଉ ଆମେ ସେଇ କଥା କହୁ, ଈଶ୍ୱରଙ୍କର କର୍ମ ହେଉଛି ଆଶ୍ଚର୍ଯ୍ୟ କର୍ମ, ଯାହାକି ଜଗତରେ ହେଇପାରେ ନା, ମାତ୍ର ଜଗତରେ ଥିବା ଲୋକମାନେ ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି ତାଙ୍କଠାରେ ହୁଏ, ଯାହାକି ଆମଠାରେ ହେବ। 29, 30 ତାରିଖ, 31 ତାରିଖ ଦିନ ଅବସ୍ଥା ଖରାପ, ମାତ୍ର 1 ତାରିଖ ବେଳକୁ ସବୁ ସମାଧାନ। ଆଉ ଆମେ ସବୁ ଖାଉ, ସବୁ ଖାଇପାରୁଛୁ। ଏହା ହେଉଛି ପ୍ରଭୁଙ୍କର ଶକ୍ତି। ଔଷଧ ଯଦି ଖାଇବ କିଛି ଖାଇବ, କିଛି ଖାଇବ ନାହିଁ, ପରାମର୍ଶ ମଧ୍ୟ ଦେବେ। ଆଉ ତାର ପ୍ରଭାବ ଅନେକ ଦିନ ପର୍ଯ୍ୟନ୍ତ ଥିବ, ତମେ ଆସ୍ତେ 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 ତାହା କରିବ। କିନ୍ତୁ ଈଶ୍ୱରଙ୍କ ଠାରୁ ଯେଉଁ ସୁସ୍ଥତା ଆସିବ, ଆଉ ଆପଣ ହଠାତ୍ ସବୁ କିଛି କରିପାରିବେ। ଆପଣଙ୍କର ବଳ ହ୍ରାସ ହେବ ନାହିଁ, ଆପଣଙ୍କର ରୁଚି ଚାଲିଯିବ ନାହିଁ, ଆଉ ଥରେ ଆପଣ ସେ ପ୍ରକାର ଭାବରେ ପଡ଼ିବେ ନାହିଁ। କାରଣ ଆପଣ ଏବଂ ମୁଁ ଯେଉଁମାନେ ପ୍ରଭୁ ଉପରେ ବିଶ୍ୱାସ କରନ୍ତି, ଯେଉଁମାନେ ଏ ପ୍ରକାର ପଦକ୍ଷେପ ନିଅନ୍ତି, ପ୍ରଭୁ ତାଙ୍କୁ ସାହାଯ୍ୟ କରିବେ। ସେ ଦୁରାରୋଗ୍ୟ ବ୍ୟାଧି ହଉ ବା ସିଏ ଲୋକମାନେ ଜାଣିପାରିଲେ ନାହିଁ, ଲୋକମାନେ ସେଠି ଜାଣିଲେ, ଅନ୍ଧକୁ ସୁସ୍ଥ କଲେ, ଆଉ ଶିଷ୍ୟମାନେ ପଚାରିଲେ କିଏ ଏ ପ୍ରକାର, କିନ୍ତୁ ଲୋକମାନେ ମୋତେ ଜାଣିପାରିଲେ ନାହିଁ। ନିଜେ ଗଲି, ଟ୍ରେନରେ ଗଲି, ତାପରେ ଚାଲି ଚାଲି ଗଲି, ତାପରେ ଅଫିସରେ ବସିଲି, ତାପରେ ଡ୍ରାଇଭିଂ କରି ଘରକୁ ଗଲି, ଆଉ କେହି କିଛି ଜାଣିପାରିଲେ ନାହିଁ ଯେ ୟାର କ'ଣ ହେଇଛି, ଖାଇଛି ନା ଖାଇନି, କିଛି ଜାଣିପାରିଲେ ନାହିଁ। ଇଏ ହେଉଛି ସାକ୍ଷ୍ୟ, ଅସୁସ୍ଥତାରେ ଆନନ୍ଦ। ଆଉ ସେ ଦିଅନ୍ତି, ସେ ପ୍ରକାର କର୍ମ ସେ କରନ୍ତି, ଅର୍ଥାତ୍ ପ୍ରଭୁ କରନ୍ତି। ସେଥିପାଇଁ ପ୍ରଭୁଙ୍କ ଲୋକମାନେ ଆନନ୍ଦରେ ସେମାନେ ସାକ୍ଷ୍ୟ ଦିଅନ୍ତି। ପ୍ରଭୁ ମୋତେ ଆପଣଙ୍କୁ ଏ ପ୍ରକାର ଭାବରେ ଅନୁଗ୍ରହ କରନ୍ତୁ। ଆମେ ଅନେକ ଲୋକମାନେ ଏଠି ଅସୁସ୍ଥ ଭାବରେ ଅଛୁ, କିଏ କିଏ, ଆଉ ଆପଣମାନେ ମଧ୍ୟ ସାଧନ, ଜଗତର ସାଧନ ଔଷଧ ଆଉ ପଦକ୍ଷେପ ନେବା, ଏଗୁଡ଼ା କିଛି ଭୁଲ ବିଷୟ ନୁହେଁ। କିନ୍ତୁ ପ୍ରଥମରେ ପ୍ରଭୁଙ୍କୁ ନିର୍ଭର କରି, ସେଥିପାଇଁ ହୋଶେୟ ପୁସ୍ତକ ତାର 6 ପର୍ବ 2 ପଦରେ ଲେଖାଯାଉଛି। ହୋଶେୟ ପୁସ୍ତକ ଯଦି ବାହାର କରିପାରିବେ, ମଲାଖି ପୁସ୍ତକ ପୂର୍ବରୁ ଅଛି, ହୋଶେୟ ପୁସ୍ତକ ତାର 6 ପର୍ବ 2 ପଦରେ ଲେଖା ଅଛି। କ'ଣ ଲେଖାଯାଇଛି? ପ୍ରଭୁଙ୍କ ଲୋକମାନେ ଏ ପ୍ରକାର ଭାବରେ ସେମାନେ ଆଶୀର୍ବାଦିତ ହୁଅନ୍ତି। ତୃତୀୟ କ'ଣ ଲେଖାଯାଇଛି ସେଠି? ବାହାରିଲା।
2 ଦିନ ପରେ ସେ ଆମ୍ଭମାନଙ୍କୁ ସଞ୍ଜୀବିତ କରିବେ।
ବାସ୍, 2 ଦିନ ଉତ୍ତାରେ ସେ ଆମମାନଙ୍କୁ ସଞ୍ଜୀବିତ କରିବେ। ତାପରେ?
ତୃତୀୟ ଦିନରେ ଆମ୍ଭମାନଙ୍କୁ ଉଠାଇବେ।
ବାସ୍, ତୃତୀୟ ଦିନରେ ଉଠାଇବେ। ଏହା ବିଶ୍ୱାସ କରନ୍ତି ତ? ଜଣେ ଅମାଶୟ ରୋଗୀ ବିଶ୍ୱାସ କରିବ ତ? ଡାକ୍ତର କହିବେ ତୁରନ୍ତ, ଆମେମାନେ ମଧ୍ୟ ପରାମର୍ଶ ଦେଉ ତୁରନ୍ତ, ନଚେତ୍ ଜଳୀୟ ଅଂଶ କମିଯିବ, ଲୋକଟି ମରିଯିବ, ସାଲାଇନ୍ ଲାଗିବ। ମାତ୍ର ପ୍ରଭୁ କହୁଛନ୍ତି କ'ଣ? 2 ଦିନ ଉତ୍ତାରେ, 3 ଦିନ ଉତ୍ତାରେ। 2 ଦିନରେ ସେ ସଞ୍ଜୀବିତ କରିବେ, ତୃତୀୟ ଦିନରେ ଉଠେଇବେ। କିଏ କରିବେ? ମୋ ପରି ଲୋକମାନେ କରିବେ। ସେଥିପାଇଁ ଆମମାନେ କହୁ, ଆମ ପରି ହୁଅ, ମୋ ପରି ହୁଅ, ପଦକ୍ଷେପ ନିଅ। ହଁ? ଶନିବାର, ରବିବାର, ସୋମବାର ପୁରା 2 ଦିନ ଗଲା, 3 ଦିନ, ସବୁ 3 ଦିନ ପରେ ସବୁ ଠିକଠାକ। ବିଶ୍ୱାସ ଏଇ ପ୍ରକାର ଭାବରେ ଯୋଉ ସେଥିପାଇଁ ପାଉଲ କହିଲେ, ମତେ ଅନୁସରଣ କର। ଯେହେତୁ ପ୍ରଭୁ ଯୀଶୁ କହିଲେ, "ଫଲୋ ମି", ମତେ ଅନୁସରଣ କର, ପାଉଲ ତାଙ୍କୁ ଅନୁସରଣ କଲେ। ସେଥିପାଇଁ ପାଉଲ କହିଲେ, ମତେ ଅନୁସରଣ କର। ଆମେ ସେଥିପାଇଁ ପ୍ରଭୁ ଯୀଶୁଙ୍କୁ ଅନୁସରଣ କରୁଛୁ, ବାକ୍ୟର ଅନୁସରଣ କରୁଛୁ। ହୋଶେୟ ପୁସ୍ତକର ବାକ୍ୟ ଆମ ନିକଟରେ ଅଛି, ଆମେ ସେଥିପାଇଁ ଅନୁସରଣ କରୁଛୁ। ଆଉ ଆପଣମାନଙ୍କୁ କହୁଛୁ, ଯଦି ଆପଣମାନେ ମୋ ପରି, ଆମ ପରି, ତେବେ ଯାଇ ଏ ପ୍ରକାର ଆଶୀର୍ବାଦ ଦେଖିବେ ଆଉ ଜଗତ ଜାଣିପାରିବ ନାହିଁ ଆଉ ଆପଣଙ୍କୁ ସାଲାଇନ୍ ଲାଗିବ ନାହିଁ। ବିନା ସାଲାଇନରେ, ବିନା ଔଷଧରେ ଆପଣମାନେ ସୁସ୍ଥ ହେବେ। ସେଥିପାଇଁ ଆସୁ, ଯାହା ଯାହା ଆମେ ଏଠି କହୁଛୁ, ସାକ୍ଷ୍ୟ ଦଉଛୁ, ପ୍ରଭୁଙ୍କର ଶକ୍ତିରେ ତାହାକୁ ଆମେ ହଜମ କରିବା ଶିଖୁ, ପ୍ରଭୁଙ୍କର ଶକ୍ତିରେ ତାକୁ ଡାଇଜେଷ୍ଟ କରିବା ଶିଖୁ। ଆଉ ଆଗାମୀ ଦିନରେ ଏ ପ୍ରକାର ଆମ ଜୀବନରେ ଏଇଟା ସାଧାରଣ କଥା ନୁହେଁ, ଜର୍ଣ୍ଣି କରିବା ସେଇ ସମୟରେ ଏଇଟା ସାଧାରଣ କଥା ନୁହେଁ। ଅନେକ ବାଟ ଖରାରେ ଚାଲିକି ଯିବା ସାଧାରଣ କଥା ନୁହେଁ, ସାଧାରଣ କଥା ନୁହେଁ। ଏ ପ୍ରକାର ରୋଗ ହେଲେ ଡ୍ରାଇଭିଂ କରି ଯିବା ସାଧାରଣ କଥା ନୁହେଁ ଏଟା। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ଏ ପ୍ରକାର ଅସାଧାରଣ ଭାବରେ ଆମକୁ ସେ ଆନନ୍ଦ ଦିଅନ୍ତୁ, ତାଙ୍କର କର୍ମ ଆମ ଜୀବନରେ କରନ୍ତୁ। ଯାହା ଗୀତ ସଂହିତା 92:4 ପଦରେ ପଢ଼ିଲୁ, ତାଙ୍କର କର୍ମ ଦ୍ୱାରା ମୁଁ ଆନନ୍ଦିତ। ହଁ, ପ୍ରକୃତରେ ଏ ପ୍ରକାର ବିଷୟ ହେଲେ ଆମେ ଜଗତ ନିକଟରେ କହିପାରିବା, ପ୍ରଭୁଙ୍କ କର୍ମରେ ମୁଁ ଆନନ୍ଦିତ ଅଛି। କାରଣ ତାଙ୍କର କର୍ମ କ'ଣ? ସୁସ୍ଥତା, ଅତୀବ ସୁସ୍ଥତା, ଯାହାକି ସାଧାରଣତଃରେ ହୋଇପାରେ ନାହିଁ। ଆଉ ସାଧାରଣତଃ ଜଣକୁ ଯଦି ତରଳ ଝାଡ଼ା ହେଲା, ପତଳା ଝାଡ଼ା ହେଲା, ତାହା ଏତେ ଶୀଘ୍ର ଭଲ ହେବ ନାହିଁ। କେତେ ଦିନ ଲାଗିବ? ମିନିମମ୍ 2 ଦିନ, ମିନିମମ୍ 2 ଦିନ। ସାଲାଇନ୍ ଲାଗିଲେ ବି ସେପଟେ ତାଙ୍କୁ ମିନିମମ୍ 2 ଦିନ। କିନ୍ତୁ ପ୍ରଭୁ ଆମକୁ ଅନୁଗ୍ରହ କଲେ, ଆଶୀର୍ବାଦ କଲେ, ତୃତୀୟ ଦିନ ବେଳକୁ ସବୁ ସଫା। ଚତୁର୍ଥ ଦିନ ବେଳକୁ, ତୃତୀୟ ଦିନରେ ସେ ଉଠେଇଲେ, ସଞ୍ଜୀବିତ କଲେ, ସାହାଯ୍ୟ କଲେ ଏବଂ ଚତୁର୍ଥ ଦିନ ବେଳକୁ ସବୁ ନର୍ମାଲ। ନିଜେ ଜାଣିଲୁ, ଆନନ୍ଦିତ ହେଲୁ, ସେଥିପାଇଁ ଆନନ୍ଦର ସାକ୍ଷ୍ୟ ପ୍ରକାଶ କରୁଛୁ। ପ୍ରଭୁ ଆପଣଙ୍କୁ ମୋତେ ଏହି ପ୍ରକାର ଭାବରେ ସାକ୍ଷ୍ୟ ଦେବା ପାଇଁ ସାହାଯ୍ୟ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ ଆମେ ତାଙ୍କ କର୍ମରେ ଆନନ୍ଦ କରୁ ଆଉ ଲୋକମାନଙ୍କୁ କଥା କହିବା ପାଇଁ ସୁଯୋଗ ନ ଦେଉ। ସେଦିନ ସେ ଶିଷ୍ୟମାନେ କଥା କହିବା ପାଇଁ ସୁଯୋଗ ପାଇଲେ କାହିଁକି ନା ଏ ଲୋକକୁ ଦେଖିଲେ ଇଏ କି ପ୍ରକାର ସୁସ୍ଥତା ହେଲା। ପ୍ରଭୁ ଆମକୁ ମଧ୍ୟ ସେ ପ୍ରକାର ପ୍ରଭୁଙ୍କର ଘୋଷଣା କରିବା ପାଇଁ ଦିଅନ୍ତୁ। ଲୋକମାନେ ନ ଦେଖିପାରୁଥିବାରୁ ଆଜି ଆମେ ଆପଣଙ୍କ ନିକଟରେ ସାକ୍ଷ୍ୟ ଦେଉଛୁ ଯେ ପ୍ରଭୁ ଆମକୁ କି ପ୍ରକାର ଅନୁଗ୍ରହ, ଆଶୀର୍ବାଦ, ସୁସ୍ଥତା କଲେ। ପ୍ରଭୁ ଏହି ସାକ୍ଷ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।